ଦୁଇଟି ବଡ଼ ଧରଣର ଲୁଟ୍ ମାମଲାରେ ଗୋଳନ୍ଥରା ଥାନା ପୋଲିସକୁ ବଡ଼ ସଫଳତା, 4 ଗିରଫ, 2 ଫେରାର। ଦୁଇଟି ବଡ଼ ଧରଣର ଲୁଟ୍ ମାମଲାରେ ଗୋଳନ୍ଥରା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଜମି ବିକ୍ରି କରିବାର ପ୍ରଲୋଭନ ଦେଖାଇ 35 ଲକ୍ଷ ଟଙ୍କା ଝାମ୍ପି ନେବା ଘଟଣାରେ ପୋଲିସ ବିଶାଖାପାଟଣା ଓ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି। ଏହି ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ସୂଚନାନୁସାରେ, ଆନ୍ଧ୍ରପ୍ରଦେଶ ଅଞ୍ଚଳର ସୁବ୍ରମଣେଶ୍ୱର ରେଡ୍ଡି 9 ଏକରର ଜମି ବିକ୍ରି କରିବା ନେଇ ଛତ୍ରପୁର ଥାନା ଅଧୀନ ହଂସପୁର ଗ୍ରାମର ପ୍ରଭୁ ସ୍ୱାଇଁଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ। ପରେ ପ୍ରଭୁ ଜମି କିଣିବା ପାଇଁ ନାରାୟଣ ଗୌଡ଼ ଓ ମକର ଗୌଡ଼ ସହ ଯୋଗାଯୋଗ କରିଥିଲେ। ତାଙ୍କ କଥାରେ ବିଶ୍ୱାସ କରି ନାରାୟଣ 15 ଲକ୍ଷ ଓ ମକର 20 ଲକ୍ଷ ଟଙ୍କା ଅଗ୍ରିମ ଭାବେ ପ୍ରଭୁଙ୍କୁ ଦେଇଥିଲେ। ଟଙ୍କା ନେବା ପରେ ପ୍ରଭୁ ସୁବ୍ରମଣେଶ୍ୱର ରେଡ୍ଡି ଫୋନ୍ କରି ଗୋଳନ୍ଥରା ଚୋଟି ନିକଟକୁ ଆସିବାକୁ କହିଥିଲେ। ପ୍ରଭୁ ସେଠାରେ ପହଞ୍ଚିବା ପରେ ସୁବ୍ରମଣେଶ୍ୱର ରେଡ୍ଡି ପୁଣି ଫୋନ୍ କରି ଭୈରବୀ ଗେଟ୍ ଭିତରକୁ ଆସିବା ସହ ଜଣେ ଲୋକ ଆସିଥିବା ଏବଂ ତାଙ୍କୁ ଟଙ୍କା ଦେଖାଇବାକୁ କହିଥିଲେ। 10 ତାରିଖ ପ୍ରାୟ 3ଟା 15 ମିନିଟ୍ ସମୟରେ ଜଣେ ବ୍ୟକ୍ତି ଇନୋଭା କାରରେ ସେଠାରେ ପହଞ୍ଚିଥିଲେ। ପ୍ରଭୁ ତାଙ୍କୁ ଆଣିଥିବା 35 ଲକ୍ଷ ଟଙ୍କା ଦେଖାଇଥିବା ସମୟରେ ବିପରୀତ ଦିଗରୁ ଆଉ ଏକ ଇନୋଭା କାର ସାଇରନ୍ ବଜାଇ ଆସିଥିଲା। ପ୍ରଭୁଙ୍କୁ ଧକ୍କା ଦେଇ ତାଙ୍କ ନିକଟରୁ 35 ଲକ୍ଷ ଟଙ୍କା ଓ ମୋବାଇଲ ଫୋନ୍ ଝାମ୍ପି ନେଇ ଆନ୍ଧ୍ରପ୍ରଦେଶ ଅଭିମୁଖେ ଦ୍ରୁତ ଗତିରେ ଚାଲିଯାଇଥିଲେ। ଏହି ସମ୍ପର୍କରେ ଅଭିଯୋଗ ପରେ ଗୋଳନ୍ଥରା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଅଭିଯୁକ୍ତମାନଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ ଶୁକ୍ରବାର ରାତିରେ ବିଶାଖାପାଟଣା ଓ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ କାବୁ କରିଛି। ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ ଏକ ବର୍ଷ ପୂର୍ବେ ମଧ୍ୟ ଅଭିଯୁକ୍ତମାନେ ଗୋଳନ୍ଥରା ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହି ଘଟଣାରେ ମଧ୍ୟ ସେମାନଙ୍କ ସମ୍ପୃକ୍ତି ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। 35 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଅଭିଯୁକ୍ତମାନେ ଟଙ୍କା ମଧ୍ୟରୁ ଭାଗ ବାଣ୍ଟି କରି ନେଇଥିବା ତଦନ୍ତରୁ ଜଣାପଡ଼ିଛି। ଜଣେ ଅଭିଯୁକ୍ତ ପ୍ରାୟ 12 ଲକ୍ଷ, ଅନ୍ୟ ଜଣେ 11 ଲକ୍ଷ ଟଙ୍କା ନେଇଥିବା ବେଳେ ଅନ୍ୟମାନେ 2ରୁ 3 ଲକ୍ଷ ଟଙ୍କା ଲେଖାଏଁ ଭାଗ ବାଣ୍ଟି ନେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ପୋଲିସ 4 ଅଭିଯୁକ୍ତଙ୍କୁ କାବୁ କରିବା ସହ ଲୁଟ୍ରେ ବ୍ୟବହୃତ କାର, ଲକ୍ଷାଧିକ ଟଙ୍କା ଓ 350 ଗ୍ରାମରୁ ଅଧିକ ସୁନା ଜବତ କରିଥିବା ଜଣାପଡ଼ିଛି। ରଙ୍ଗେଇଲୁଣ୍ଡାରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।